ଯେଉଁ ଷ୍ଟୁଡେଣ୍ଟସ୍ ମାନେ +2 ପାସ୍ କରିଛନ୍ତି, ସେମାନଙ୍କୁ ମିଳିବ 1 ଲକ୍ଷ ଟଙ୍କା। ହଁ, ବିଶ୍ୱାସ ହେଉନି ନା? ତ ଚାଲ କିପରି ମିଳିବ ଡିସ୍କସ୍ କରିବା। +2 ପରେ +3 ପଢ଼ିଲେ ତୁମମାନଙ୍କୁ ଏହିସବୁ ସ୍କଲାରସିପ୍ ଗୁଡ଼ିକ ମିଳିବ। ତ ଫର୍ଷ୍ଟ ସ୍କଲାରସିପ୍ ହେଉଛି ବିଜୁ ଯୁବ ସଶକ୍ତିକରଣ ଯୋଜନା ଅନୁଯାୟୀ ଲ୍ୟାପଟପ୍ ବଦଳରେ 30,000 ଟଙ୍କା ଦିଆଯିବ, ଯାହା ଥରେ ହିଁ ମିଳିଥାଏ ଏବଂ ସବୁ ଷ୍ଟ୍ରିମ୍ର ପିଲାମାନଙ୍କୁ ମିଳିଥାଏ। ତାପରେ ସେକେଣ୍ଡ ସ୍କଲାରସିପ୍ ହେଉଛି ନୂଆ ଓଡ଼ିଶା ସ୍କଲାରସିପ୍। ଏହା ସବୁ ଷ୍ଟ୍ରିମ୍ର ପିଲାମାନଙ୍କୁ ମିଳିଥାଏ। ST SC boys ମାନଙ୍କୁ 10,000, ST SC girls ମାନଙ୍କୁ 11,000, ଜେନେରାଲ ବଏଜ୍ ମାନଙ୍କୁ 9,000 ଏବଂ ଜେନେରାଲ ଗର୍ଲସ ମାନଙ୍କୁ 10,000। ଏହା ସବୁ ଷ୍ଟ୍ରିମ୍ର ପିଲାମାନଙ୍କୁ ମିଳିଥାଏ ଏବଂ ପ୍ରତିବର୍ଷ ମିଳିବ ବୋଲି କୁହାଯାଇଥିଲା। କିନ୍ତୁ ଏବେ ନୂଆ ସରକାର ଆସିବ ତ ଗ୍ୟାରେଣ୍ଟି ନାହିଁ। ନୂଆ ସରକାର ଆସିଲେ ଜଣାପଡ଼ିବ। ତାପରେ ଥର୍ଡ ସ୍କଲାରସିପ୍ ବ୍ୟାସକବି ଫକୀରମୋହନ ଓଡ଼ିଆ ଭାଷାବୃତ୍ତି ସ୍କଲାରସିପ୍। ଯେଉଁମାନେ +3ରେ ଓଡ଼ିଆ ଅନର୍ସ ନେବେ, ସେମାନଙ୍କୁ ଏହି ସ୍କଲାରସିପ୍ ମିଳିବ। ଏଥିରେ 20,000 ଟଙ୍କା ମିଳିଥାଏ। ଏହା ଥରେ ହିଁ ମିଳିବ +3 ଫର୍ଷ୍ଟ ଇୟର୍ରେ। ତାପରେ ଫୋର୍ଥ ସ୍କଲାରସିପ୍ ଇ ମେଧାବୃତ୍ତି ସ୍କଲାରସିପ୍। ଏହା ପ୍ରତିବର୍ଷ 10,000 ଟଙ୍କା ମିଳିଥାଏ ସବୁ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ। ତାପରେ ଫିଫ୍ଥ ସ୍କଲାରସିପ୍ ଷ୍ଟେଟ୍ ସ୍କଲାରସିପ୍ ବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯାହା ST, SC, OBC ପିଲାମାନଙ୍କୁ ମିଳିଥାଏ 12,000 ଟଙ୍କା। ଯେତେ ବର୍ଷ +3 କରିବ, ଏହା ଫେଜ୍ ବାଇ ଫେଜ୍ ମିଳିବ। ତ +2 ପରେ +3 କରିଲେ ତୁମମାନଙ୍କୁ ଏହି ସବୁ ସ୍କଲାରସିପ୍ ଗୁଡ଼ିକ ମିଳିବ। ତ ଏହା ଭିଡ଼ିଓ ଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ like, share and subscribe for more. Thanks for watching. Next ଭିଡ଼ିଓରେ ଦେଖା ହେବା। ବାଏ।